Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା 2017 ଯେଉଁକି ଟପର, ଓକେ, ଦୃଷ୍ଟି ଅନୁଦୀପ, ଓକେ, ଯିଏକି IAS topper, ତାଙ୍କ ଉପରେ ଡିସ୍କସନ୍ କରିବା। ଆକ୍ଚୁଆଲି ତାଙ୍କର ଯେଉଁ ଏସେ ସେଇଟା ଆମର ରହିବ, ଯେଉଁକି ଆଜି ଯେଉଁ ଟପିକ୍ ରହିବ ସେଇଟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସେ ଏସେରେ ରଖିଛନ୍ତି 155। ଦେଖନ୍ତୁ କେତେ ଭଲ ମାର୍କ ରଖିଛନ୍ତି, କେମିତି କ'ଣ ସେ ଲେଖିଥିଲେ ସେଇଟା ଆମେ ଡିସ୍କସନ୍ କରିବା। ଆମର ଯେଉଁ ଆଜିର ମେଜର ଟପିକ୍ 155, ଯେଉଁଟାକି ହ୍ୟୁଜ୍, ମାନେ ଗୋଟେ କହନ୍ତି ମାନେ ଆଉଟ୍ ଅଫ୍ 250ରୁ ଆପଣ 155 UPSCରେ ରଖିବା ସେଠୁ ବିଗ୍ ଚ୍ୟାଲେଞ୍ଜ କହିବାକୁ ଗଲେ। ବଟ୍ ଆମେ ଦେଖିବା ସେତେବେଳେ ଅପ୍ ଟୁ the 2000 ଆମର ଯେଉଁ 20 ପର୍ଯ୍ୟନ୍ତ ଏ ବହୁତ ଭଲ ମାର୍କ ରଖିଥିଲେ 155। ଏସେ ତାଙ୍କର କେମିତି କ'ଣ ଷ୍ଟାଇଲରେ ଥିଲା ତାକୁ ଦେଖିବା, କେମିତି କ'ଣ ଲେଖୁଥିଲେ। ଓକେ, ସୋ ଗୋଟେ ଏସେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ସେ ଫୋରମ୍ IASର ଟେଷ୍ଟ ସିରିଜ୍ ଦେଇଥିଲେ, ଯେଉଁକି ଟେଷ୍ଟ ନମ୍ବର 3 ଥିଲା ତାଙ୍କର। ଓକେ, ସେ କେବେ ଦେଇଥିଲେ? ସେଇଟା ହେଇ ଦେଇଥିଲେ 24/9/2017ରେ ଦେଇଥିଲେ ଡି ଅନୁଦୀପ। ଏସେ କ'ଣ ଥିଲା ନା, ଏସେ ଥିଲା "Change is the end result of all the learning." Okay, ତ ଏଇଟା ଗୋଟେ ଥିଲା କ'ଣ ନା ଫିଲୋସଫିକାଲ ଏସେ, ଯେଉଁଟାର ଆମର ଯେଉଁ ହିନ୍ଦୀର, ଓକେ, ତାର ଯେଉଁ ଥିଲା "परिवर्तन सभी शिक्षण का अंतिम परिणाम है"। ମାନେ କ'ଣ ନା change is the end result ମାନେ ହେଉଛି କ'ଣ ନା ଯାହା ବି ଚେଞ୍ଜ ହେଇଯିବ କ'ଣ ନା ସେଇଟା ହେଉଛି ଶେଷ ରେଜଲ୍ଟ ହେବ। ଓକେ, ଯେଉଁଟାକି କ'ଣ ଅଫ୍ ଅଲ୍ the learning, ସବୁ ଶିଖିକି, ବା ଆମେ ହିନ୍ଦୀରେ ଯଦି କହିବା "परिवर्तन सभी शिक्षण, ଓକେ, का अंतिम परिणाम है"। ତ ଦେଖନ୍ତୁ ସେ କ'ଣ ଲେଖିଥିଲେ, ଏଟାର କ'ଣ କ'ଣ ସବୁ ଡାଟା ଦେଇଛନ୍ତି, କେଉଁଠୁ କେଉଁଠୁ ମାନେ ମଲ୍ଟି ଡାଇମେନସନ୍ କ'ଣ କ'ଣ ସବୁ ପୁରେଇଥିଲେ, ଆମେ ପୁରା ଡିଟେଲ୍ସ ଦେଖିବା, ମାନେ କଥା ହେବା। Change is the end result of all the learning. ଯେତେ ସବୁ ଲର୍ଣ୍ଣିଂ କଲା ପରେ ଯେଉଁ ଚେଞ୍ଜ ହୁଏ ସେଇଟା ହେଉଛି ଗୋଟେ ମାନେ ଏଣ୍ଡ ରେଜଲ୍ଟ। ସିଏ ଗୋଟେ ଫାଷ୍ଟ ଦେଲେ ଗୋଟେ ଷ୍ଟୋରି ବା ଆନେକ୍ଡୋଟ୍ କହିବା ତାକୁ, ସେ ଗୋଟେ ଦେଲେ। ସେ କ'ଣ ଲେଖିଲେ ବା କେସ୍ ଷ୍ଟଡ଼ିଜ୍ ବି ଆପଣ କହିପାରିବେ। ଇନ୍ 1980ରେ Government of Tamil Nadu was confronted with a serious problem. Okay, education level of the school going children kept the dwindling down and the dropout ratio was unacceptable high. କାହିଁକିନା ସେତେବେଳେ କେତେ 1980 କଥା ଗୋଟେ କେସ୍ ଷ୍ଟଡି ଦେଲେ କି ସେତେବେଳେ କ'ଣ ନା ଏଜୁକେସନ୍ ସିଷ୍ଟମ୍ ବହୁତ ପ୍ରୋବ୍ଲେମ୍ ଥିଲା। ସେତେବେଳେ ଲୋକମାନେ ହାଇ ରେଟ୍ ଅଫ୍ ଡ୍ରପ୍ ଆଉଟ୍ସ ହେଉଥିଲା। କାହିଁକି ନା government had commission a detail study the ହେଉଛି learn the in ill health, acute malnutrition were the cause of the falling the education standard. ଦେଖନ୍ତୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ପଠାଇଲା। ତାପରେ ହେଉଛି କ'ଣ ହେଲା ନା ସେ ଡିସ୍କସନ୍ କଲେ କ'ଣ ହେଇଛି ପ୍ରୋବ୍ଲେମ୍ ନା ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା ଇଲ୍ ହେଲ୍ଥ ଆଉ ହେଉଛି acute malnutrition, okay, cause of the falling the education standard and high drop out ratio. Okay, ଏଇଟା ଥିଲା ମେନ୍ କଜ୍। ତାପରେ କ'ଣ ହେଲା ନା state government decided to introduce a unique scheme ଯେଉଁଟାକି ସଲ୍ଭ ଦ ପ୍ରୋବ୍ଲେମ୍। କେଉଁଟା ନା mid day meal. Within a couple of years, education level of the started the rising in the dropout ratio was kept firmly in the check. Even today, as Amartya Sen, okay, observed, the midday meal scheme is the prime reason for the high performance of the Tamil Nadu in the primary education, okay, compared to any other state. ଦେଖନ୍ତୁ କେତେ ବଢ଼ିଆ କେସ୍ ଷ୍ଟଡ଼ିଟେ ଦେଲେ, ମାନେ ତାମିଲନାଡ଼ୁର ଏଜୁକେସନ୍ ସିଷ୍ଟମ୍ ଉପରେ ନେଇକି ସେ ପୁରା ସେଟାକୁ ବତେଇଦେଲେ। ଓକେ, ଦେଖନ୍ତୁ ଏଇଟା ସେ କ'ଣ କହିଲେ ନା ଆମର କ୍ୱେଶ୍ଚନ୍ ଆମର ଯେଉଁ ଏସେ ଥିଲା, ଓକେ, ଲର୍ଣ୍ଣିଂ ଅଫ୍ ଅଲ୍ କରିକି ଯେଉଁ ଥିଲା, ଓକେ, ତ ସେଇଟା ଦେଖ, change is the end of result of all learning. ସେ କ'ଣ କଲେ ନା କେସ୍ ଷ୍ଟଡି ଦେଲେ, ଏଜୁକେସନ୍ର ପ୍ରୋବ୍ଲେମ୍ କହିଲେ। ତାପରେ କ'ଣ ହେଲା ନା ଗୋଟେ ସ୍କିମ୍ ଆସିଲା ଯେଉଁଟା ଦ୍ୱାରା ସେ କ'ଣ ନା ହାଇ ଡ୍ରପ୍ ଆଉଟ୍ ରେଟ୍ଟା ସେଇଟା ସଲ୍ଭ ହେଲା। ତ ଚେଞ୍ଜ ହେଲା ଏଠି। ଓକେ, ତାଙ୍କ ଏଣ୍ଡ ରେଜଲ୍ଟଟା କ'ଣ ହେଲା ନା ଚେଞ୍ଜ ହେଲା, ଆଉ ସେଠୁ କିଛି ଶିଖିଲେ। ଓକେ, ତାପରେ କ'ଣ ଲେଖିଲେ ଦେଖିବା।
In this incident proves the age old saying that changing is the end result of all learning. Okay, change is the end result of all learning. Okay, but both learning and change are indispensable, okay, in order to the better humans, build better society, save the greater ମାନେ great nation. Okay, in this essay we will be examine what is the mean by learning and change. ସେ ଏସେରେ ଲେଖିଲେ କି ଦେଖନ୍ତୁ, ଏଠି ଲେଖିଲେ କି ସେ କ'ଣ ଲେଖିବେ ଏଠି କି the exam, okay, will examine how the learning lead to change throughout the history and the across the geography. Next, we will discuss the problems and hindrance in learning and changing. Okay, finally we will be conclude the how we can instill change in our lives throughout the constant learning. ଦେଖନ୍ତୁ, ଏସେରେ ସେ ଲେଖିଦେଲେ କି କ'ଣ କ'ଣ ଲେଖିବେ। ଫାଷ୍ଟ ତ କେସ୍ ଷ୍ଟଡି ଦେଲେ, ତାପରେ ସେ ଲେଖିଦେଲେ କି କ'ଣ କ'ଣ ଲେଖିବେ। ଫାଷ୍ଟ ସେ ଲେଖିଲେ ଏଠି ଲର୍ଣ୍ଣିଂ ଆଣ୍ଡ ଚେଞ୍ଜ ଡେଫିନେସନ୍। ଏଠି କ'ଣ କଲେ ସେ ଡେଫିନେସନ୍ ଗୋଟେ ଦେଇଦେଲେ। Learning can be understood as the process of acquiring new ideas. Example ସେ ଗୋଟେ ଦେଇଦେଲେ, process that add value to our knowledge and thinking. For instance, we can when we teach a child that stealing is bad, okay, ସେତେବେଳେ କ'ଣ ହୁଏ ନା he learns from the he should not do it. ମାନେ ଯେତେବେଳେ ଛୁଆକୁ, ଛୋଟ ଛୁଆଟାକୁ ଆମେ କହୁଛେ କି ନାଇଁ ତୁ ଚୋରି କରନା, ଓକେ, ସେଇ ବିଷୟରେ ସେ ଲେଖିଲେ। ଦେଖନ୍ତୁ, ବଢ଼ିଆ କଥା ଲେଖିଲେ, ଲର୍ଣ୍ଣିଂ କଥା କହିଲେ ଏଇଠି। ଓକେ, ତ ସେଇଭଳିଆ ଟାଇପ୍ର ସେ ଏଠି ତାପରେ ଲେଖିଲେ, change refers to the fundamental transformation, okay, in our attitude, values and belief system. The more we learn, okay, about the society and the world, the more amenable we become for change. Okay, ତାପରେ ସେ ଏଠି ଲେଖିଲେ how learning leads to change. କେମିତି କ'ଣ ମାନେ ଲର୍ଣ୍ଣିଂ ଲିଡ୍ସ ଟୁ ଚେଞ୍ଜ ହେଉଛି। ହିଷ୍ଟ୍ରିକାଲ ଦେଲେ, 1500ରୁ 1860 କଥା କହିଲେ, 350 ବର୍ଷ ସ୍ଲେଭେରୀ କନସିଡର ଟୁ ନର୍ମସ୍, ସ୍ଲେଭେରୀ କଥା ହେଲେ। ବଟ୍ ଆବ୍ରାହିମ୍ ଲିଙ୍କନ ଆମର ଦେଖିବା, ଆମେରିକାନ ରିଭଲ୍ୟୁସନ୍ କଥା ଯଦି ଯିବା ଆମେ ପଢ଼ିବା, ସେଠି Abraham Lincoln showed the world that America Civil War was not only about the saving the Union but also about the abolishing the unjust, immoral practice of slavery. Okay, ତ ସେ ଗୋଟେ ଏଇଠି ଗୋଟେ ବଢ଼ିଆ କଥାଟେ କହିଲେ। ତାପରେ ବ୍ୟାକ୍ ଟୁ ହୋମ୍ ଏମିତି ଲେଖିଲେ। ଦେଖନ୍ତୁ, ବ୍ୟାକ୍ ଟୁ ହୋମ୍ ମହାତ୍ମା ଗାନ୍ଧୀ କଥା କହିଲେ ସେ। Okay, non violent struggle. Similarly, in the economic field କଥା କହିଲେ। ଦେଖନ୍ତୁ, ଫାଷ୍ଟ ଆବ୍ରାହିମ୍ ଲିଙ୍କନ କଥା କହିଲେ, ତାପରେ ମହାତ୍ମା ଗାନ୍ଧୀ କହିଲେ, ମାନେ ଗ୍ରେଟ୍ ଲିଡର ବି ସେ ପୁଟ୍ କଲେ। Similarly, in the economic field ଆମର capitalism was the penance for the causing the poverty. No country today allows the complete freedom of the market. All countries have now changed towards a mix of capitalism and socialism. Okay. Denmark and Sweden ବିଷୟରେ ଲେଖିଲେ। ତାପରେ GDP ବିଷୟରେ ଏଠି ଲେଖିଲେ କିଛି, ମାନେ ଇକୋନୋମିକ୍ ସେ ଉପରେ ପୁରା ଡିଟେଲ୍ସ ଲେଖିଲେ, GDP, HDI। ତାପରେ ପଲିଟିକୁ ପଳେଇ ଆଇଲେ। In polity too there is always a constant flux. French Revolution କଥା ଏଠି କଥା ହେଲେ। ଓକେ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି କଥା ହେଲେ। ଦେଖନ୍ତୁ, ଆମେ ଯାହା ବି ପଢ଼ୁଛେ ସେଇଟାରୁ ଏସେ ଭଲସେ ଲେଖି ହେବ, ବହୁତ ଭଲସେ। କିଛି ନାହିଁ, ଆପଣ ଡରିବାରେ କିଛି ନାହିଁ। ଆପଣମାନେ କ'ଣ ନା ଲେଖିବା ଷ୍ଟାର୍ଟ କରନ୍ତୁ ଏବେଠୁ। ଓକେ, ଆହୁରି ବହୁତ ଟାଇମ୍ ଅଛି। ଆଉ UPSC ଯେଉଁମାନେ ଦେବେ ତାଙ୍କ ପାଇଁ କହିବାକୁ ଗଲେ ଟାଇମ୍ ତ ବେଶୀ ନାହିଁ, ଫିର୍ ବି ଏବେ ବି ଟାଇମ୍ ଅଛି। ଆପଣମାନେ ଟ୍ରାଏ କଲେ ବହୁତ ଭଲ ଏସେ ଲେଖିପାରିବେ। ଓକେ, ଏସେ ଲେଖିବା ପାଇଁ ମ୍ୟାକ୍ସିମମ୍ 3 ମାସ ଦରକାର। ଆଉ ଗୋଟେ କଥା କହିବି, ଯେଉଁକି ଆପଣ ଇନଫର୍ମେସନ୍ ରହିଥିବା ଦରକାର, ଯେଉଁଗୁଡ଼ାକ ଆବ୍ରାହିମ୍ ଲିଙ୍କନ କଥା କହିଲି, ମହାତ୍ମା ଗାନ୍ଧୀ କଥା କହିଲି, ଓକେ, ସେ ଯେଉଁ କହିଛନ୍ତି, ଲେଖିଛନ୍ତି ଏଠି ଆମର ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍, ଏଗୁଡ଼ା ନ ଜାଣିଥିଲେ ଲେଖିବେ କେମିତି? ଓକେ, ତାପରେ before 1950, women were thought to be inferior to men. Women ଉପରେ ଏଠି ପୁରା ଡିଟେଲ୍ସ ଲେଖିଲେ। India was one of the first nation to grant universal suffrage to all the ଆମର ଯେଉଁ marking the beginning of the change. Okay, similar today, ସେଗୁଡ଼ାକ ହିଷ୍ଟ୍ରି କଥା କହିଦେଲେ। ତ ଏବେ କଥା କହିଲେ, ମାନେ ଦେଖନ୍ତୁ ଇଏ କେମିତି କ'ଣ ମାନେ ଲେଖୁଛନ୍ତି। ମାନେ ଫାଷ୍ଟ ସେ ହିଷ୍ଟ୍ରିକାଲ ଲେଖିଲେ, ଆମ ଆମେରିକାନ ରିଭଲ୍ୟୁସନ୍ କଥା ଲେଖିଲେ, ମାନେ ଆମେରିକାନ ସିଭିଲ୍ ୱାର୍ କଥା ଲେଖିଲେ, ଫ୍ରେଞ୍ଚ ରିଭଲ୍ୟୁସନ୍, ମହାତ୍ମା ଗାନ୍ଧୀ କଥା ପକାଇଲେ, ତାପରେ ଆମର ଇକୋନୋମି କଥା ପକାଇଲେ, ତାପରେ ପଲିଟି କଥା କହିଲେ, ତାପରେ ପଳେଇ ଆସିଲେ କେଉଁଠିକି ନା ଆମର ପ୍ରେଜେଣ୍ଟକୁ। ପ୍ରେଜେଣ୍ଟରେ LGBTQ community କଥା ହେଲେ। ଆମର ଯେଉଁ ଏଠି ଲେଖିଲେ, "The struggle is repeal 377 of the IPC, a journey of towards the change." Okay, ତାପରେ ସେ ଲେଖିଲେ। ଓକେ, ତାପରେ କରପ୍ସନ୍ କଥା ଏଠି କିଛି ଲେଖିଛନ୍ତି, DBT କଥା, ଓକେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କଥା ଲେଖିଛନ୍ତି। ଲାଷ୍ଟଲି କ'ଣ ଲେଖିଲେ? Learning, okay, change are the most relevant in the tackling the climate change. ଦେଖନ୍ତୁ, ତାପରେ କ୍ଲାଇମେଟ୍ ଚେଞ୍ଜ ଉପରେ ଆସିଲେ। ଦେଖନ୍ତୁ, ଏବେ ଦେଖିବାକୁ ଗଲେ ସବୁର ଲାଷ୍ଟରେ ଆପଣ କ୍ଲାଇମେଟ୍ ଚେଞ୍ଜକୁ ପଳେଇ ଆସିବେ, କାରଣ କ୍ଲାଇମେଟ୍ ଚେଞ୍ଜ ତ ଏବେ ହେଉଛି ମାନେ ସିଭିୟର। ମାନେ ଆପଣ ଦେଖିବାକୁ ଗଲେ ଏଭ୍ରି ନ୍ୟୁଜ୍ ପେପରରେ ଏଭ୍ରିଥିଙ୍ଗ, ମାନେ ସମସ୍ତଙ୍କୁ ଜଣା କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ପକାଇବ ମାନେ ଭଲ ମାର୍କସ୍ ଆସିବ। ଓକେ, କ୍ଲାଇମେଟ୍ ଚେଞ୍ଜ ପରେ ସେଠି ଗୋଟେ ବଡ଼ିର ନାଁ ଦେଇଦେଲେ UNFCCC। Okay, ତାପରେ କହିଥିଲେ ସେ ଲେଖିବେ ହେଲେ ବେରିୟର୍ସ କଥା ଲେଖିବେ, କ'ଣ କ'ଣ ସବୁ ଲର୍ଣ୍ଣିଂ ଆଣ୍ଡ ଚେଞ୍ଜର ବେରିୟର୍ସ ଅଛି। First, change is never easy. Okay, it always fires the resistance to it. There is always vested interest who want to be the maintain in the status quo. Secondly, ଏଠି କହିଲେ କ'ଣ ନା ପୋଭାର୍ଟି, ଇଗ୍ନୋରାନ୍ସ, ଡିଜିଜ୍ ଏଗୁଡ଼ା ସବୁ ଅବଷ୍ଟାକଲ୍। ଥାର୍ଡ଼ଲି କହିଲେ କି we must realize that free speech is the fundamental for learning and changing. Okay, the moment there is a threat to a free speech, we lose an opportunity to learn a new idea. Okay, ତା ଉପରେ ଡିସ୍କସନ୍ କଲେ। ଲାଷ୍ଟରେ ସେ ଲେଖିଲେ, another major barriers is the phenomenon of the fake news. Fake news କଥା କହିଲେ। ତାପରେ କହିଲେ କି ଏଠି towards a better future. Okay, learning and changing ଦ୍ୱାରା କ'ଣ ବେଟର୍ ଫ୍ୟୁଚର୍ ହେଇପାରିବ। ନେଲସନ୍ ମାଣ୍ଡେଲା କଥା ଏଠି ପକେଇଲେ, ଫେମସଲି ସେଡ୍, ତାଙ୍କର ଗୋଟେ କୋଟେସନ୍ ଦେଲେ। If you want to change the world, then start with children. ତାପରେ ଚିଲଡ୍ରେନ୍ ଉପରେ କିଛି ଲେଖିଲେ, children must be a taught when we what to think but how to think. Mahatma ଗାନ୍ଧୀଙ୍କ କଥା ଏଠି ପକେଇଲେ। Similarly for constant learning education କଥା ଏଠି ଲେଖିଲେ। Further, country also need to be set an example of an learning changing to the better ourselves. Okay. ତାପରେ ଲାଷ୍ଟରେ ସେ ଗୋଟେ କ'ଣ କୋଟେସନ୍ ଦେଲେ। ଓକେ, ଗାନ୍ଧୀଙ୍କ କଥା ଦେଖ, ଗାନ୍ଧୀ ହେଉଛି, ମୁଁ କହୁଛି ଆପଣଙ୍କୁ ଗାନ୍ଧୀଙ୍କର କୋଟେସନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତ ଗାନ୍ଧୀଙ୍କ କୋଟେସନ୍ ଦ୍ୱାରା ଆପଣଙ୍କର ବହୁତ ସାରା ଆପଣଙ୍କର ମାର୍କସ୍ ମାନେ ଭଲ ଆସିବ। ଦେଖନ୍ତୁ, ଗାନ୍ଧୀ ଲେଖିଥିଲେ, "Our greatness lies not so much in the changing the world as the changing the our self." Okay, ତ ସେ କରିକି ଏଇଟା ଲେଖିକି ଲାଷ୍ଟରେ ସେ ସରେଇଲେ। ତ ଦେଖନ୍ତୁ, ଆମେ ଯେଉଁ ଆ ଭିତରେ ଦେଖିଲେ, ଗୋଟେ ଏନେକ୍ଡୋଟ୍ ଦେଲେ, ଦୁଇଟା ଆମର ଦେଇଛନ୍ତି, କୋଟେସନ୍ ଦେଇଛନ୍ତି, ଆଉ ମୋଷ୍ଟ ପ୍ରମିନେଣ୍ଟ ଫିଗର୍ସ ଯେଉଁ ଲିଡର୍ସ ଆମେ ଦେଖିବା, ନେଲସନ୍ ମାଣ୍ଡେଲା କଥା ହଉ, ଆମେ ଦେଖିବା ଆବ୍ରାହମ ଲିଙ୍କନ କଥା ହଉ, ମହାତ୍ମା ଗାନ୍ଧୀଙ୍କ କଥା ହଉ, ଓକେ, ତାଙ୍କ ଉପରେ କଥା ହେଇଛନ୍ତି, କ୍ଲାଇମେଟ୍ ଚେଞ୍ଜ କଥା କଥା ହେଇଛନ୍ତି, ଏଜୁକେସନ୍ କଥା କଥା ହେଇଛନ୍ତି। ଓକେ, ତ ଦେଖନ୍ତୁ ଏସେଟା କେତେ ମାନେ ଗୋଟେ ଲାଗୁଛି, ଗୋଟେ ବହୁତ ଭଲ ଲାଗୁଛି। ଖାଲି ସେ 150 marks, 155 marks ରଖିନାହାନ୍ତି। ଓକେ, ତ ସିଏ ବହୁତ ଭଲ ଲେଖନ୍ତି। ତ ଆପଣ ଦେଖୁଥିବେ ଏଥିରେ କିଛି ନାହିଁ, ବହୁତ ଇଜି ଅଛି। ଫ୍ରେଞ୍ଚ ରିଭଲ୍ୟୁସନ୍ କଥା ଲେଖିଲେ। ଓକେ, ତ ଏଗୁଡ଼ା ଏଭ୍ରିବଡ଼ି ଜାଣିଛନ୍ତି, ବଟ୍ ତାକୁ ଯେଉଁ ସିକ୍ୱେନ୍ସ ୱାଇଜ୍ ସଜେଇବା ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ PDFଟା ଚାହୁଁଛନ୍ତି ତ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସେଇଟା ପକାଇଦେବି, ତ ନେଇପାରିବେ ଆପଣ। ଲେଖନ୍ତୁ, ଷ୍ଟାର୍ଟ କରନ୍ତୁ। ଏସେ ଗୋଟେ ଏମିତି ନୁହେଁ ଯେ ମାନେ ବହୁତ କଷ୍ଟ, ବହୁତ ଇଜି, ଆପଣ ଲେଖିଲେ ହେଇଯିବ। Okay, thank you.